ବାଲେଶ୍ୱର ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତା। ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରୋନା ଭୂତାଣୁ ବିରୁଦ୍ଧରେ ଏକ ବୁଦ୍ଧିମତ୍ତା ଭରା ବୈଜ୍ଞାନିକ ଓ ଆଧ୍ୟାତ୍ମିକ ପଦକ୍ଷେପ ଜନତା କର୍ଫ୍ୟୁ, ଯାହାକି ସମଗ୍ର ଦେଶ, ରାଜ୍ୟ ଓ ବାଲେଶ୍ୱର ଜିଲ୍ଲାରେ ଏହାର ଅଭୂତପୂର୍ବ ସଫଳତା ପରିଲକ୍ଷିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ତତ୍ପରତା, ତତ୍ସହ ଜନସାଧାରଣଙ୍କର କରୋନାକୁ ନେଇ ନିଜକୁ ନିଜେ ସଚେତନ ହେବା, ଘରୁ ବାହାରକୁ ନ ବାହାରିବା ଜନତା କର୍ଫ୍ୟୁର ସମର୍ଥନ ସୂଚାଇ ଦେଉଥିବା ବେଳେ କରୋନାକୁ ନେଇ ଥିବା ଭୟ କ୍ରମଶଃ ଦୂରେଇବା ସହିତ ନିରାକରଣକୁ ନେଇ ଆଶାର ସଞ୍ଚାର ଉଜ୍ଜୀବିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଷ୍ଟେସନ ଛକ, ବସଷ୍ଟାଣ୍ଡ, ଫାଣ୍ଡି ଛକ, କଚେରୀ ବଜାର, ଫକୀରମୋହନ ଗୋଲେଇ, ସିନେମା ଛକ, ମୋତିଗଞ୍ଜ, ITI ଛକ ସବୁଠି ଖାଁ ଖାଁ ପରିଲକ୍ଷିତ ହୋଇଥିଲା। ଏହାକୁ ନେଇ ଆମ ଚ୍ୟାନେଲକୁ ଜନସାଧାରଣଙ୍କର ପ୍ରତିକ୍ରିୟା।
ନମସ୍କାର, ମୁଁ ଜଣେ ବରିଷ୍ଠ ନାଗରିକ। ମୋ ନାମ ସୁରେଶ ଚନ୍ଦ୍ର ଜେନା। ବାଲେଶ୍ୱର ଟାଉନରେ ମୁଁ ରହୁଛି, ବୈରାମନଗରରେ। ଗତକାଲି ରାତିରୁ ଏ ବାଲେଶ୍ୱର ଟାଉନରେ ଗୋଟେ ଆନ୍ଦୋଳନ ହେଲା ଭଳିଆ ସମସ୍ତେ ଏକକ ଆରେକ ୟା ମୁହଁରୁ ତା ମୁହଁ ସମସ୍ତେ ଆଲୋଚନା କଲେ ଯେ ଆସନ୍ତାକାଲି 22 ତାରିଖ ଯେଉଁ ମହାମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଏଇ ଯେଉଁ ଜନତା କର୍ଫ୍ୟୁ ପ୍ରଚାର ଆଉ ସେ ଯେଉଁ କହିଛନ୍ତି, ସେଇଟା କାଲିଠାରୁ ପ୍ରଚାର ହେଇକି ସମସ୍ତେ ବନ୍ଦ କରିବାର ଚେଷ୍ଟା କରୁଛନ୍ତି। ଏବଂ ଆଜି ଆପଣମାନେ ଦେଖିବାକୁ ପାଇବେ, ବାଲେଶ୍ୱର ଟାଉନ ସମଗ୍ର ଇଏ ମାନେ ଲୋକ କେହି ବାହାରୁନାହାନ୍ତି ବାହାରକୁ ଏବଂ ଏତେ ଅଭୂତପୂର୍ବ ସଫଳତା ହାସଲ କରିଛି ଏଇ ଜନତା କର୍ଫ୍ୟୁ ଯେ ଆପଣମାନେ ଧାରଣା କରିପାରିବେନି। ଏହାଛଡ଼ା ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଚାବି ବନ୍ଦ ଆନ୍ଦୋଳନ ଯେଉଁ ଚାଲିଛି, ସେ ମଧ୍ୟ ସଫଳତା ସହ ସମ୍ପୂର୍ଣ୍ଣ ହେବ ବୋଲି ମୋର ବିଶ୍ୱାସ। ଏବଂ ସମସ୍ତେ ସଜାଗ ହେଇଛନ୍ତି ଏବଂ କରୋନା ଭାଇରସକୁ ହଟାଇବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଯେଉଁ ନିୟମ ସବୁ ରହିଛି, ସେସବୁ ନିୟମ ସମସ୍ତେ ନିଶ୍ଚିତ ଭାବରେ ପାଳନ କରୁଛନ୍ତି, ଏହା ନିଃସନ୍ଦେହ। ମାନେ କାଁ ଭାଁ ଲୋକ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କ୍ଷୀର ପାଖରୁ ଆରମ୍ଭ କରି ଔଷଧ, ତେଜରାତି ଦୋକାନ ଏବଂ ପରିବାପତ୍ର ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ କାଁ ଭାଁ ଲୋକ ବାହାରୁଛନ୍ତି। ବହୁତ କମ୍ ଲୋକ ବାହାରୁଛନ୍ତି, କିନ୍ତୁ ସମସ୍ତେ ପ୍ରାୟ ଘରେ ରହିଛନ୍ତି। ଏବଂ ମୋଦି ମହୋଦୟଙ୍କ କହିବା ଅନୁସାରେ ଆଜି ସନ୍ଧ୍ୟା 5ଟା ସମୟରେ ମଧ୍ୟ ତାଳି ଥାଳି ଏବଂ ଘଣ୍ଟି ବଜେଇ ସେମାନେ ନିଶ୍ଚିତ ଭାବରେ ଅନ୍ୟ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ କରିବେ। ପ୍ରଶାସନ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ, ଏହାକୁ ସାଦରେ ଗ୍ରହଣ କରୁଛନ୍ତି ସମସ୍ତେ। ମୁଁ ମଧ୍ୟ ଗ୍ରହଣ କରୁଛି। ଏବଂ ବରିଷ୍ଠ ନାଗରିକ ମଞ୍ଚର ବୈଠକ 2-3 ଦିନ ତଳେ ହେଇଥିଲା, ସେଥିରେ ଆମେ ସମସ୍ତେ ଶପଥ ନେଇଥିଲେ ଯେ ଆମେ ସମସ୍ତେ ଏକରୁ ଆରେକ କହିବା ସଙ୍ଗେ ସଙ୍ଗେ 10-15 ଜଣଙ୍କୁ ଆମେ ନିଶ୍ଚିତ ଭାବରେ ବୁଝେଇବା, ସେମାନଙ୍କୁ କହିବା। ଏବଂ ଆମେ ମଧ୍ୟ ସମସ୍ତେ ବହୁ ଲୋକଙ୍କୁ ଆମେ କହିଛେ, ବହୁ ଲୋକଙ୍କ ସହିତ ପରାମର୍ଶ କରିଛେ, ସମସ୍ତେ ଆଗ୍ରହର ସହିତ ଏହା ଗ୍ରହଣ କରିଛନ୍ତି, ଏହା ନିଃସନ୍ଦେହ।
ସହ ବାଲେଶ୍ୱର ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜାରି କରାଯାଇଥିବା ଏ ଯେଉଁ ଜନତା କର୍ଫ୍ୟୁ ବାଲେଶ୍ୱରରେ ସଫଳତାର ସହିତ ହେଇଛି, ମୁଁ ବି ଦେଖୁଛି। ଦ୍ୱିତୀୟ କଥା ହେଉଛି କି ମେଡ଼ିସିନର ଆବଶ୍ୟକତା ଥିଲା, ମେଡ଼ିସିନ ଦୋକାନ ଖୋଲା ଅଛି। ସରକାରଙ୍କ ତରଫରୁ ମେଡ଼ିସିନ ଦୋକାନକୁ ନିହାତି ଖୋଲିବା ବି ଦରକାର ଥିଲା, ଖୋଲା ଅଛି। ମେଡ଼ିସିନଟା ନେବା ପାଇଁ ଆସିବା ପାଇଁ ବନ୍ଦ ପାଇଁ ତ ନିଶ୍ଚିତ ଆମେମାନେ ଖୁସି ଏଥିପାଇଁ ଯେ କରୋନା ଯେଉଁ ଭାଇରସ୍ ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବଞ୍ଚିକି ରୁହେ, ଯେଉଁଟା ସରକାର ଯାହାକୁ ଚିନ୍ତା କରିକି ଯେଉଁଟା କରିଛନ୍ତି, ବହୁତ ଭଲ କରିଛନ୍ତି। ଏବଂ ଏଇ 14 ଘଣ୍ଟା ଭିତରେ ଆମେ ତ 34 ଘଣ୍ଟାର ଛୁଟି ଥିଲା, ଏବେ ପୁଣି 7 ଦିନ ପର୍ଯ୍ୟନ୍ତ ଛୁଟି ଦେବାର ପୁଣି ଓଡ଼ିଶା ସରକାର ଆଉ 7 ଦିନ ପର୍ଯ୍ୟନ୍ତ ବି ଛୁଟି ଦେଇଛନ୍ତି। ତ ଏଇ ଭିତରେ ଆମର ରୋଗ ବି ନିଶ୍ଚିତ ଭଲ ହେଇଯାଇପାରେ। ତ ନିଜକୁ ନିଜେ ସଚେତନ ହେଇଛନ୍ତି ନିଶ୍ଚିତ, କାରଣ ଆଜି ମାଂସ ଦୋକାନ ବି ବନ୍ଦ। ମାଂସ ଯଦିଓ ମାଛ, ମାଂସ, ପନିପରିବା ଏସବୁ ଦୋକାନକୁ ସରକାର ଯଦିଓ ଖୋଲା ରଖିଛନ୍ତି, ତଥାପି ବନ୍ଦ ଅଛି, ଲୋକ ବି ଆସୁନାହାନ୍ତି, ଲୋକ ଯିଏ ଯାହାର ଘରେ ବି ଅଛନ୍ତି। ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ। କରୋନା ଇଏ ଗୋଟେ ମହାମାରୀ ଏ ଯେଉଁ ପ୍ରକାରରେ ହେଇଛି, ମୋର ଆ ବିଷୟରେ ଆଇଡ଼ିଆ ତ ନଥିଲା। ଆମେମାନେ ଜାଣିଲୁ, ସରକାରଙ୍କ ଠାରୁ ଜାଣିଲୁ, ମିଡ଼ିଆଙ୍କ ଠାରୁ ଜାଣିଲୁ, ଲୋକମାନଙ୍କୁ ହେଇଛି ଆମେ ଜାଣୁଛୁ। ତ ଆଉ ବାବଦରେ ଯେଉଁ ଯାହା ବି ହେଇଛି ସବୁ ବହୁତ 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 ଭଲ ହେଇଛି, ଯେଉଁ ସଚେତନତା ଯାହା ବି ହେଇଛି।
ପତିରାव। ଆମେ ମୁଁ ଏମିତି ଗୋଟେ ଛୋଟ କାମରେ ଆମେ ଆସିଥିନୁ, ଆଉ ଦୋକାନ ବଜାର ସବୁ ବନ୍ଦ। ନିଜେ ସତର୍କ ନିଜେ ସରକାର ଯେହେତୁ ମାନିବା ପାଇଁ କହିଛନ୍ତି, ସେୟାକୁ ଆମେ ମାନି ନେବା। ଆଉ ସମସ୍ତେ ଯେହେତୁ ମାନୁଛନ୍ତି, ସରକାର ତରଫରୁ ଯେହେତୁ କହିଛନ୍ତି, ଆମେ ସେଟାକୁ ମାନିବାକୁ ବାଧ୍ୟ। ସତର୍କ କରିଦେଉଛନ୍ତି। ତେଣୁ ଠାକୁରଙ୍କୁ ଡାକି ଗୋଟେ ଦିନ ଆମେ ରହିବା ପାଇଁ ବି ପ୍ରାର୍ଥନା କରିବା।
କରୋନା ଯେବେ ଯେତେ ଶୀଘ୍ର ଏ ଦେଶ ପାଇଁ ପଳେଇଯିବ ବାହାରକୁ, ସେତେ ଶୀଘ୍ର ଆମର ଭଲ, ସମସ୍ତ ଦେଶ ପାଇଁ ବି ମଙ୍ଗଳ।
हमें मिलकर काम करने की जरूरत है। इन सामान्य लेकिन जरूरी बातों का ध्यान रखें और अपनी सुरक्षा निश्चित करें। अपने हाथों को बार बार धोएं, अनावश्यक यात्रा न करें। गंदे हाथों से आंख, नाक अथवा मुंह को
जल्द चिकित्सीय सहायता दें, जानकारी रखें और अपने चिकित्सक की सलाह का पालन करें। यह बात सभी को कोरोना वायरस से सुरक्षित रहने में सहायता करे। भारतीय रेल द्वारा जनहित में प्रचारित फैल रहा है।